ମହିଳା ସ୍ବୟଂ ସହାୟକ ଗୋଷ୍ଠୀରୁ ଋଣ ଆଣି ଗାଁର ଜଣେ ମହିଳାଙ୍କୁ ତାଙ୍କର ପୁଅର ଚିକିତ୍ସା ପାଇଁ ଦେଲେ। ଘଟଣାକୁ ଦେଢ ବର୍ଷ ବିତିଯାଇଥିଲେ ବି ଟଙ୍କା ସୁଝିବେ କଣ, ଓଲଟା ଧାର ଦେଇଥିବା ମହିଳାଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ମହିଳା ଗୁରୁତର ଆହତ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ବଡ଼ ଏକତାଳି ଗ୍ରାମରେ। ସୂଚନା ମୁତାବକ, ବଡ଼ ଏକତାଳି ଗ୍ରାମର କିଛି ମହିଳା ନିଜ ଗ୍ରୁପ ନାମରେ ବନ୍ଧନ ବ୍ୟାଙ୍କରୁ ଋଣ ଆଣିଥିଲେ। ସେହି ଗ୍ରାମର ନନ୍ଦିନୀ ବାରିକ ନିଜ ପୁଅର ଚିକିତ୍ସା ପାଇଁ ଗ୍ରୁପର କମଳା ବାଇତେଙ୍କ ଠାରୁ ନେଇଥିଲେ 50,000 ଟଙ୍କା। ହେଲେ ଫେରାଇ ନଥିଲେ। କମଳା ବାରମ୍ବାର ଟଙ୍କା ମାଗି ବିଫଳ ହୋଇଥିଲେ। ନନ୍ଦିନୀ କହିଥିଲେ, ଆମେ ବାଙ୍ଗାଲୋର ଯାଉଛୁ, ସେଠୁ ଟଙ୍କା ଆଣି ପରିଶୋଧ କରିବୁ। କିନ୍ତୁ ବାଙ୍ଗାଲୋର ଯିବା ପରେ ଟଙ୍କା ଫେରାଇବା ବଦଳରେ କମଳାଙ୍କୁ ଆଉ 20,000 ଟଙ୍କା ମାଗିବା ସହ ଏକାଥରେ 70,000 ଟଙ୍କା ଫେରାଇବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଟଙ୍କା ଫେରାଇ ନଥିଲେ। ଏହାକୁ ନେଇ କମଳାଙ୍କ ସ୍ୱାମୀ ତାଙ୍କୁ ବିଭିନ୍ନ ସମୟରେ ମାଡ଼ଗାଳି ଦେଉଥିଲେ। ନିକଟରେ ନନ୍ଦିନୀ ଓ ତାଙ୍କ ସ୍ୱାମୀ ଗାଁକୁ ଫେରିବା ଶୁଣି କମଳା ବାରମ୍ବାର ନନ୍ଦିନୀଙ୍କ ଘରକୁ ଯାଇ ଟଙ୍କା ମାଗିଥିଲେ ବି ଟଙ୍କା ଦେବା ବଦଳରେ ତାଙ୍କୁ ଗାଳିମନ୍ଦ କରିଥିଲେ। ଏନେଇ କମଳାଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ବନ୍ଧନ ଗ୍ରୁପ ପକ୍ଷରୁ ଚାପ ଓ ପାରିବାରିକ କଳହକୁ ନେଇ ଭାରାକ୍ରାନ୍ତ ହୋଇ କମଳା ମନକୁ ମନ ଗାଳି କରୁଥିବା ବେଳେ ନନ୍ଦିନୀଙ୍କ ସ୍ୱାମୀ ଏହା ଶୁଣିନେଲେ ଓ କମଳାଙ୍କୁ ପଥରରେ ଆକ୍ରମଣ କରିଥିଲେ। କମଳାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି।
ମୁଁ 7-8 ଥର ଡେଲି ଗଲି, ମାନେ ଆସେ ନହେଲେ କିସ୍ତିରେ ହିସାବ କରିଦେବା। ମୁଁ ସୁନା ବନ୍ଧା ଦେଇ ମୁଁ ଡେଲି, ମୋ ସ୍ୱାମୀ ରାଗୁଛି, ପିଟୁଛି, ମାରୁଛି, ଆଉ ଚାଲେ ହିସାବ କରିବା। ଆଇଲାନି, ଗଲାରେ ମୁଁ ହେଲା ମୋତେ ପିଟିଲା। ପିଟିଲା ଯେମିତି ଆମେ ଥାନାରେ ଆସିକି କେସ୍ କଲୁ। ତାପରେ ଆଜି ହେଲା ଥାନା ବେଲେ ଇନକ୍ୱାରି ଯାଇଥିଲେ। ଆଜି ମୋର କାମ ଦାମ ସରିଲା, ଲୁଗାପଟା ମୁଁ ଆଣିକି ଟ୍ୟାପ୍ ମୂଳେ ଧୋଉଥିଲି, ରାସ୍ତାରେ ଧୋଉଥିଲି। ମୁଁ ଏରା କଣ କି ଆମର ଟଙ୍କା ନେଲେ, ଖାଇଲେ, ଫାଙ୍କି ଦେଉଛନ୍ତି। ମୁଁ ଏଇନା କ'ଣ କରିବି? କିସ୍ତି ବାଲା ଆସିଲାଣି, ଗୁରୁବାରିଆ କିସ୍ତି ଆଜି ଗୋଟେ ଅଛି, ଆଉ କେଉଁଠୁ ଆଣିଦେବି? ମୋ ସ୍ୱାମୀ ତ ପଇସା ଦେବନି। ସିଏ ଆଉ ଆସୁଛି ବୋଲି ପିଛା ଆଡ଼େ ମୁଁ ଦେଖିନାହିଁ। ହେଲା କ'ଣ କହିଲେ, ପଥର ଇଟାରେ ପଥରଟା ଆଣିକି ମୋ ମୁଣ୍ଡକୁ ଛେଚିବାରେ ଲାଗିଲା। ସେଠି ଯେତେବେଳେ ମୁଁ ଚିତ୍କାର କଲି, ଗାଁ ଲୋକମାନେ ଧାଇଁ ଆସିଲେ, ଧାଇଁକି ସେ ପଳେଇଗଲେ।
ସେପଟେ ଉକ୍ତ ଘଟଣାକୁ ନେଇ ଉଭୟଙ୍କ ପକ୍ଷରୁ ଘସିପୁରା ଥାନାରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣା ସମ୍ପର୍କରେ ସରଜମିନ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।